ୱାସିଂ ମେସିନ୍ରେ ଏତେ ବଡ଼ ଦେଖିପାରୁଥିବେ, ଏତେ ବଡ଼ଟା। ଏବେ ୱାସିଂ ମେସିନ୍ରେ ଏଇଥିରେ ଧୋଇକି ଏବେ କାଢ଼ିଲି। ଡରୁଥିଲି ହବ କି ନ ହବ। ମୁଁ ଭାବୁଥିଲି ଏତେ ବଡ଼ ମାନେ କେତେ ଓଜନ ଅଛି ନା, ତ ହବ କି ନ ହବ। ବାକି ସଫା କରିକି ମାନେ ଧୋଇ ମାନେ ଶୁଖେଇ ବି ଦେଲି ୱାଶ୍ କରିକି। ଚାଲନ୍ତୁ ୟାକୁ ଟାଙ୍ଗିଦେବା। ୟାର ସବୁ ଯେଉଁ ଇଏ ଗୁଡ଼ା ସବୁ ପକେଇ ଦେଇଛି, ଏଇଟା ଗୋଟେ ଗୋଟେ ଟାଙ୍ଗା ହବ। ତାପରେ ଆଜି ଏଇଟା ବି ସଫାସୁତୁରା କଲି ସବୁ, ଏଗୁଡ଼ା ସବୁ ସଫାସୁତୁରା କରିଲି ବାଲକୁନିଟା। ଏବେ ଆଜିଠୁ ଆମର ଷ୍ଟାର୍ଟ ହେଇଗଲା ଖାଲି ଘର ଦ୍ୱାର ଧୁଆ ପୋଛା ସଫାସୁତୁରା। ତ ଚାଲନ୍ତୁ ଏଇଟା ଲଗେଇବା। ଓ ମାଇ ଗଡ୍, ଖରା ବି ଖାଇଲେ। ଆମ ଘରେ ଦେଖନ୍ତୁ, ଯେତେବେଳେ ପୂଜା କରିବୁ ସେତେବେଳେ ଫୁଲ ଫୁଟିବନି। ଏଇଠି ଦେଖିପାରୁଥିବେ, ଯେତେବେଳେ ପୂଜା ନ ହେଉଛି ଦେଖିପାରୁଥିବେ କେତେ ଫୁଲ ଫୁଟିଛି। ଦେଖିପାରୁଥିବେ ଏଇଠି, ଦେଖିପାରୁଥିବେ ଏଠି ଗୋଟେ ହେଇଛି। ଏଇଟା ଗୋଟେ କଢ଼ ହେଇଛି, ସେଦିନ ଗୋଟେ ଫୁଟିଥିଲା। ଆଉ ଏଇଟା ଗୋଟେ କଢ଼ ହେଇଛି, ଏଇଠି ଦେଇଛି ମନ୍ଦାରଟା। ଆହୁରି କେତେ କଢ଼ ହବ ଦେଖିପାରୁଥିବେ। ଏବେ କେତେ ଫୁଲ ଫୁଟିବ ଏଥିରେ ଦେଖିପାରୁଥିବେ, କେତେ ସାରା ଫୁଟି ଦେଖିପାରୁଥିବେ। ଏଇଠି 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 ଗୋଟେ, ଗୋଟେ, ଦୁଇଟା, ସେ ବାହାରେ ଗୋଟେ ଦେଖିପାରୁଥିବେ। ଏଇଟା ଗୋଟେ ଏଇଠି, ମାଇ ଗଡ଼, ଏଇଠି ଏପଟେ ହେଇଛି ପାଞ୍ଚ ସାତଟା ଖଣ୍ଡେ ଫୁଲ ସେ ଭିତରେ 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 ଭିତରେ। ଆଉ ଗୋଟେ ଏଇଠି ହେଇଛି ଦେଖିପାରୁଥିବେ ଏଇଠି। ଏଇଟା ଗୋଟେ ହ୍ୱାଇଟ୍ଟା, ହ୍ୱାଇଟ୍ ବ୍ଲୁ ହେଇକି କେତେ ସାରା ହେଇଛି ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ। ଆଜି ତ ବାହାରିଥାନ୍ତା 8 10ଟା ଖଣ୍ଡେ ଦେଖିପାରୁଥିବେ। ଭିତରେ ଗୋଟେ, ଏଇଠି ଗୋଟେ, ଦୁଇଟା, ଏଇଠି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ। ମାଇ ଗଡ଼୍, ପୂଜା ହଉନି, କେତେ ଫୁଲ ଫୁଟି ଦେଖିପାରୁଥିବେ। ଏଇଠି ମାନେ 10 15ଟା ଖଣ୍ଡେ ଫୁଲ ହେଇଛି। ଏଇଠି ଦେଖିଥିବେ ହ୍ୱାଇଟ୍ ବାଲା ଗୋଟେ, ଦୁଇଟା, ଏଇଠି ତିନିଟା, ଏଇଠି ତିନିଟା, ଏଇଟା ଚାରିଟା, ଆଉ ଗୋଟେ ଏଇଠି ଅଛି, ଏଇଠି ପାଞ୍ଚଟା ଦେଖିପାରୁଥିବେ। ହ୍ୱାଇଟ୍ ବାଲା ପାଞ୍ଚଟା, ଆଉ ଗୋଟେ ଏଇଠି ଗୋଟେ ଥିଲା, ହଁ ଏଇଟା ଗୋଟେ, ଏଇଠି ଛଅଟା, ଆଉ ଉପରେ ଏକ, ଦୁଇ, ତିନି, ଚାରି, ଚାରି ପାଞ୍ଚଟା ସେ ଉପରେ ଦେଖିପାରୁଥିବେ ଏଇଠି। ତ ଏତେ ସାରା ଫୁଲ ଆମର ଫୁଟୁଛି, ଏବେ ପୂଜା ହେଉନି ତ ଫୁଲ ଦେଖିପାରୁଥିବେ। ଆଉ ଏଇଠି ଆମର ଦେଖିପାରୁଥିବେ ସେ ଯେଉଁ ଡୋର୍ ସ୍କ୍ରିନ୍ଟା ମୁଁ ଧୋଇଥିଲି ୱାସିଂ ମେସିନ୍ରେ, ବଡ଼ ଡୋର୍ ସ୍କ୍ରିନ୍ଟା ଯେଉଁ ଆମର ଏଇଠି ବାଲକୁନି ଲାଗିଥିଲା। ଏଇଠି ଦେଖିପାରୁଥିବେ ଏମିତି ବଡ଼ଟା ଏମିତି ହେଇକି, ତ ଏଇଟା ହେଇଠି ଶୁଖୁଛି ଦେଖିପାରୁଥିବେ। ଖରା ହେଉଛି ବାହାରେ, ତ ଖରାରେ ପକେଇ ଦେଇଛି। ଆଉ ଆମ ଡଲ୍ଟା ବି ଧୋଇଛି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ କଣ୍ଢେଇଟାକୁ ବି ଧୋଇକି ସେଠି ବାନ୍ଧି ଦେଇଛି ପଛପଟେ। ଏଇଠି ଦେଖିପାରୁଥିବେ, ୟାକୁ ଏମିତି ରଖିଦେଇଛି, ଖରାରେ ଶୁଖିବ। ଶୁଖିଲା ପଡ଼ି ନାହିଁ, ପ୍ରବଳ ଖରା ହେଉଛି ବାହାରେ ଦେଖିପାରୁଥିବେ। ଆଉ ଏମିତି ଆମ ଝରକାରେ ଲାଗିଛି ସେପଟେ ଫୁଲ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ଆମର ଏରା ସବୁ ବାହାରିଛି ଡୋର୍ ସ୍କ୍ରିନ୍, ଆଉ ସେଠି କପଡ଼ା ପତ୍ର ସବୁ ଏଇଠୁ କାଢ଼ିକି। ବଡ଼ ଡୋର୍ ସ୍କ୍ରିନ୍ଟା ହେଇଥିଲା, ମାନେ ବର୍ଷେ ଖଣ୍ଡେ ହେବ ମୁଁ ତାକୁ ଏଇ ଡୋର୍ ସ୍କ୍ରିନ୍ଟା ଗୋଟେ ବର୍ଷ ହେବ, ଏତେ ହେଭି ଡୋର୍ ସ୍କ୍ରିନ୍ଟା ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଧୋଇନଥିଲି। ତ ପ୍ରଥମେ ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ଏତେ ବଡ଼ ହେଭିଟା, ତ ସେଥିପାଇଁ ଏଇଟା ବହୁତ ବଡ଼ ହେଭିଟା, ତ ସେଥିପାଇଁ ମୁଁ ଧୋଇବାକୁ ଡରୁଥିଲି। ବାକି ୱାସିଂ ମେସିନ୍ରେ ଧୋଇଦେଲି, ଦେଖିପାରୁଥିବେ ହେଇଗଲା, ୱାଶ୍ ହେଇଗଲା ୱାସିଂ ମେସିନ୍ରେ। ତ ୟାର ହୁକ ଗୁଡ଼ା ସବୁ ଲଗେଇବି ଏବେ। ଏଇଠି ଦେଖିପାରୁଥିବେ ଏଇଠି ହୁକ ଗୁଡ଼ା ସବୁ ବାହାର କରି ରଖିଛି। ଏଇ ହୁକ ଗୁଡ଼ା ସବୁ ଏବେ ଏଇଥିରେ ଗୋଟେ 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 କରି ଲଗେଇକି ତାପରେ ଇଏ କରିଦେଇ। ବର୍ଷେ ଦେଢ଼ ବର୍ଷ ମାନେ ଆମେ ନୂଆ ଘରକୁ ଆସିବାରୁ, ନୂଆ ଘରେ ଏଇଟା କିଣା ହେଇଥିଲା, ବାକି ନୂଆ ଘରେ ଆସିବା ପରେ ଆଉ ବର୍ଷେ 2 ବର୍ଷ ଖଣ୍ଡେ ହେଇଯିବ, ଦେଢ଼ ବର୍ଷ ହେଲା ମାନେ ୱାଶ୍ କରିନଥିଲି। ତ ଆଜି ଡରି ଡରି ଧୋଇଲି, କାହିଁକି ନା ମୁଁ ଭାବୁନଥିଲି କି ଏଇଟା ହାତରେ ୱାଶ୍ ହେବ। ତ ମୁଁ ମେସିନ୍ରେ ଢାଳିଦେଲି, ତ ହେଇଗଲା। ଆଉ ସେଇଠି ସବୁ କପଡ଼ା ପଡ଼ିଛି, ସବୁ ୱାଶ୍ ହେଇକି। ଏବେ ତ ଆମର ମାନେ କହୁଥିଲି ଯେମିତିକି ଆମର ଶାଶୁଘରେ ରିଲେଟିଭରେ ମାନେ ଜଣେ ଅଫ୍, ଆମ ରିଲେଟିଭ ମାନେ ଶାଶୁଘରର ଜଣେ କିଏ ଅଫ୍ ହେଇଯାଇଛନ୍ତି, ତ ସେଥିପାଇଁ ଧୋଇବାକୁ ପଡ଼ୁଛି। ତ ଆଜିଠୁ ଷ୍ଟାର୍ଟ ହେଇଗଲା ଘର ଦୁଆର ସଫା। ତ ଚାଲନ୍ତୁ, ଏଇଟା ଲଗେଇଦିଏ, ପୁଣି ଆପଣ ହାତ ମିଶୁଛି। ଆଗକୁ ଆସୁଛି କ'ଣ ଆପଣମାନେ ଜାଣିପାରୁଥିବେ, ଆଗକୁ କ'ଣ ଫେଷ୍ଟିଭାଲ ଆସୁଛି। ଆଗକୁ ଆସୁଛି ଆମର ଶିବରାତ୍ରି।
ଶିବରାତ୍ରି।
ତ ସେଥିପାଇଁ ମୁଁ କ'ଣ ମଗେଇଛି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖନ୍ତୁ, ଟାଣ। ଶିବରାତ୍ରି ପାଇଁ ଆଗରୁ ମଗେଇକି ରଖିଦେଇଛି, କାହିଁକି ନା ଏବେ ତ ଶିବରାତ୍ରି କି ଆମର ହେଇଯାଇଥିବ ଇଏ ଯେଉଁ ପୂଜା କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ଗୋଟେ ଦେଇଛି ଲିଷ୍ଟ। ଖାଲି ଷ୍ଟାର ମାର, ଷ୍ଟାର ଦିଅ, ଷ୍ଟାର ଦିଅ ଖାଲି। ଆଉ ଯେତେବେଳେ ଲୋଚା ମାରୁଛନ୍ତି, ସେଇଟା କିଏ ଦେଖିନାହାନ୍ତି। ତ ଏଇଟା ଆଉ ଗୋଟେ ଇଏରୁ ମୁଁ ମଗେଇଛି, ଆପ୍ରୁ, ଦେଖିପାରୁଥିବେ। ସେଇଟା ତ ଯେଉଁ ଧକ୍କା ଦେଲା ଧକ୍କା ଦେଲା। ତ ଏଇଟା ଆଉ ଗୋଟେ ଆପ୍ରୁ ମଗେଇଛି, ଚାଇନା ମେହେନ୍ଦି। ଦେଖିପାରୁଥିବେ, ଏଇଟା ତିନିଟା ଦେଇଛି, କାହିଁକିନା ମେହେନ୍ଦି ଟିକେ ଲଗେଇବାକୁ ପଡ଼ିବ, ଏବେ ଶିବରାତ୍ରି ଆସିଲାଣି। ତ କେଉଁଠୁ କ'ଣ ଆଣି ଏକାଥରେ ପକେଟଟା ମଗେଇଦେବି, ଘରେ ସମସ୍ତେ ଲଗେଇ, ପିଲାମାନେ ଲଗେଇବେ, ମୁଁ ଲଗେଇବି। ଏଗୁଡ଼ା ଚାଇନା ମେହେନ୍ଦି। ମାନେ ଏଇଟା ଦେଇଛି କୋନଟା ଆଉ ଏଇଟା ଦେଇଛି ଇଏ।
ଏଇଟା କୋନଟା।
ତ ଏମିତି କିଛି
ଲଗେଇଲେ ଜଣା ପଡ଼ିବ।
ଏମିତି କିଛି ମେହେନ୍ଦି ଏତିକି ମଗା ହେଇଛି ଶିବରାତ୍ରି ପାଇଁ, ଆମେ ସମସ୍ତେ ହାତରେ ଲଗେଇବୁ। ଚାଇନା ମେହେନ୍ଦିଟା ମାନେ ଭଲ, ଗୋଟେ ଥରେ ଲଗେଇଦେଲ, ମିଟେଇଦେଲ, ବାସ ସଇଲା, ଯେତେବେଳେ ଇଚ୍ଛା ହେଲା ସେତେବେଳେ ଲଗେଇଲ। ଆଉ ଏଇଟା ମୁଁ ମାନେ ତାର ପ୍ୟାକ୍ଟା ଖୋଲିଲେ ସିନା ଶୁଖିବ ନାହିଁ, ରଖିଦେବା ଇଏରେ, ଫ୍ରିଜରେ ରଖିଦେବା, ସେତେବେଳେ ଗୋଟେ ଗୋଟେ ଲଗେଇବା। ତ ଦେଖିପାରୁଥିବେ, ଆଉ କ'ଣ ଗୋଟେ ଆସିବ ମୁଁ ମଗେଇଛି, ତ ସେଟା ବି ଆସିଲେ ମୁଁ ଆପଣଙ୍କ ହାତରେ ସେୟାର କରିବି। ମୁଁ ଜୁଡ଼ା ମଗେଇଛି, ମାନେ ଗ୍ରୀନ୍ କଲର୍ ଜୁଡ଼ା ପିନ୍ଧୁଛନ୍ତି ନା ନାଇଁ, ଇଣ୍ଡିଆ କଲର୍, ଏମିତି ଗ୍ରୀନ୍ କଲର୍ ଗୋଟେ ମଗେଇଛି ଜୁଡ଼ା, ଚୁଡ଼ି ସେଟ୍। ତ ସେଟା ବି ଆସିଲେ ଆପଣଙ୍କ ହାତରେ ସେୟାର କରିବି। ଆମର ଆଜି ତରଭୁଜ କଟା ହେଉଛି, ହବି ଟିଫିନ୍ ନେଇକି ଯିବେ। ତରଭୁଜ, ରୁଟି, ସବଜି ଏଇଠି ଦେଖିପାରୁଥିବେ। ଆଉ ଏମାନେ ପିଲାମାନେ ଖାଇବେ, ଏଇଟା ପିଲାମାନେ ଖାଇବେ, ତାଙ୍କ ପାଇଁ କାଟିଦେବି। ଆମେ ସମସ୍ତେ ଖାଇବୁ ଆଜି। ଏଇଠି ହେଲେ ଏତେ ଲାଲ ଦିଶୁନି ନା, ମାନେ ମିଠା ବହୁତ, ହେଲେ ମାନେ ଟିକେ ଇଏ ଅଛି, ମାନେ କ'ଣ ଦେଇଗଲ, ହଁ, ଅଳ୍ପ ଇଏ ବାହାରୁଛି, ବେଶୀ ମୋଟା ଚମଡ଼ାଟା। ଆଜି ମର୍ଣ୍ଣିଂରେ ଖାଆ ହେଉଛି ୱାଟରମେଲନ୍ ନା, ୱାଟରମେଲନ୍। ଚାଲନ୍ତୁ, ପିସ୍ ପିସ୍ କରି କାଟିଦେବା, ବିଟ ଲୁଣ ପକେଇଦେବା। ଆଣ ବେଟା ଗୋଟେ ଇଏ। ଆମେ ସାଙ୍ଗମାନେ ଆଜି ଆମର ଫ୍ରୁଟ୍ ଖାଉଛୁ।
ମର୍ଣ୍ଣିଂରେ।
ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ।
ଆଜି ଗୁଡ୍ ମର୍ଣ୍ଣିଂ।
ମାନେ ଏବେର ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଆମର ଶାଶୁଘର ମାନେ ରିଲେଟିଭରେ ଜଣେ ଅଫ୍ ହେଇଯାଇଛନ୍ତି, ତ ତାଙ୍କ ସେଇଥିପାଇଁ ଆଜି ଆମେ ଖାଇବୁ ସକାଳର ଏଇ ଖାଇବା ଫ୍ରୁଟ୍, ତାପରେ ମୁଢ଼ି ଖାଇବୁ, ଫ୍ରୁଟ୍ ଖାଇବୁ। ତ ସେଇଥିପାଇଁ ଯାହା ହଉ ଆସିଥିଲା ଫ୍ରୁଟ୍ଟା ନା, ଆଉ ତାପରେ ଯାହା ଯାହା ଖା ଖୁଇ ଯାହା କରାହବ। ଆଉ ପ୍ରଥମେ ତ ଏଇଟା ଖାହବ। ଦେଖିପାରୁଥିବେ କ'ଣ କ'ଣ ଅଛି। କଦଳୀ ତ ଏତିକି ଅଛି, ଆଉ ଏଠି ଅଙ୍ଗୁରୁ, ଆଉ ପୂଜା ହେବେନି ଠାକୁର, କାକୁଡ଼ି, ଗୋଟେ ଗାଜର, ଆଉ ଏତିକି ଥାଳିରେ କାଟିକି ରଖି ଦେଖ ତଳ। ତ ଏତିକି ସାରା ଏବେ ମର୍ଣ୍ଣିଂରେ ସମସ୍ତେ ଗାଧା ପାଧା କରିକି ଏବେ ନାସ୍ତା କରିବୁ। ଚାଲନ୍ତୁ, ପ୍ରଥମେ ୟାକୁ ପୁରା ରେଡ଼ି କରିଦେବା, କାଟାକୁଟି କରିକି। କାଟିଦେଲି ତରଭୁଜ, ପିଲାମାନେ ଖାଇବେ, ଟିଫିନ୍ ନେବେ। ଏଇଟା ହେଉଛି ଗାଜର, ଏଇଟା କଦଳୀ, ଏଇଟା ହେଉଛି ଅଙ୍ଗୁର।
କରିଦେଇଛ?
ଏଇ ନାଲି ଡବାରେ।
ଏମିତି କିଛି ଖରାଦିନ ଏମିତି ଖାଇବା କଥା ଫଳମୂଳ। ଆଉ ଏଇଟା ହେଉଛି ବରକୋଳି। ଦେଖିପାରୁଥିବେ, ଆମର ବନିଗଲା ରେଡ଼ି। ଏଇଟା ହବି ନେବେ, ପିଲାମାନେ ଖାଇବେ, ଆଉ ମୋ ପାଇଁ ଏଇଟା ମୁଁ ଖାଇବି। ସାଙ୍ଗମାନେ, ଏଇଟା ମୋ ହବିଙ୍କର ପ୍ୟାକ୍ ହେଇଗଲା, ନିଅ। ଏଇଟା ଆମେ ଖାଇ, ଏଇଟା ପିଲାମାନଙ୍କ ପାଇଁ ଆମର ଖାଆନ୍ତୁ। ଲଞ୍ଚରେ ବନେଇବୁ ଏବେ ମୋ ଝିଅ ଗାଧା ପାଧା କରିସାରିଲାଣି। ସେ ଚୁଟି ଧୋଇକି ଗାଧା ପାଧା କରିକି ସେ ତାର ମୁଢ଼ି ଖାଇକି ରୋଷେଇ କରୁଛି, ରୁଟି ସାଧା।
ଏକ ସେକେଣ୍ଡ।
ରୁଟି ତରକାରୀ ବିନା ପିଆଜ ରସୁଣରେ।
ତରକାରୀ ଏତେ ଦେନା, ଅଳ୍ପ ଦବ। ତରକାରୀ କେତେ ଖାଇବ?
ଆମର ହେଇଛି ବିନା ପିଆଜ ରସୁଣ, ଦେଖିପାରୁଥିବେ ତରକାରୀ ମୋ ଝିଅ ବନେଇଛି। ମାନେ ପିଆଜ ପଡ଼ିନି, ଇଏ ପଡ଼ିନି, ଖାଲି ଲଙ୍କା ଗୁଣ୍ଡ ଆଉ ଇଏ ପଡ଼ିଛି। ଆଉ ଏଇଟା ରୁଟି ଆଉ ତରକାରୀ, ଏତିକି ଖାଇବୁ। ଚାଲନ୍ତୁ, ଆଜି ମର୍ଣ୍ଣିଂରେ ରୁଟି ତରକାରୀ।
और यहाँ पे बर्तन धो रही हूँ।
ଆଉ ସିଏ ଏଠି ବାସନ କୁସନ ସବୁ ଧୁଆଧୁଇ କରୁଛି। ଚାଲନ୍ତୁ, ପୁଣି ପରେ ମିଶୁଛି ଆପଣଙ୍କ ହାତରେ। ମାନେ ଗୁଡ଼ ଆଫ୍ଟରନୁନ୍। ତ ଦେଖିପାରୁଥିବେ, ଆଫ୍ଟରନୁନ୍ରେ ମୋ ଝିଅ ଏବେ ସବୁ ଫୁଲ ଗୁଡ଼ା କ'ଣ ଥିଲାଣି। ମୋତେ କହୁଛି, ମମି, ମୋର ଟିକେ ଭିଡ଼ିଓ ବନେଇ ଦିଅ। କହୁଛି, ମମି, ମୋର ଟିକେ ଭିଡ଼ିଓ ବନେଇ ଦିଅ, କାହିଁକି ନା ଗଛରେ ରହିକି ତ ଶୁଖିଯିବ ନା, ତ ମୁଁ ତୋଳିକି ନେଇକି ପାଣିରେ ପକେଇକି ରଖିବି, ତ ତାକୁ ଟିକେ ଭଲ ଲାଗିବ। ଏଇଠି
ଦେଖିପାରୁଥିବେ କେତେ ସାରା ଫ୍ଲାୱାର୍ସ ହେଇଛି।
କେତେ ସାରା ହେଇଛି। ହେ ଉପରେ ଅଛି।
ଏ ଉପରେ ବି ଦେଖିବା।
ର, ମୁଁ ତୋଳି ଦେଇ, ମୋ ହାତ ପାଇବ, ରହିଥା। ର, ତୁ ଭିଡ଼ି ଦଉ, ଛିଡ଼ିଯିବ ଯେ ଗଛ।
ଦେଖ।
ଆଉ ଗୋଟେ ସେପଟେ ଅଛି, ଦେ ମୋ ହାତ। ମାଇ ଗଡ, ହାରସା ହାରସା ହେଇଗଲା, ଦେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ।
ଆଉ ଏପଟେ।
ପୂଜା ହଉନି, ଏତେ ସାରା ଫୁଲ ଫୁଟିଛି ଦେଖିପାରୁଥିବେ। ସେତେବେଳେ ମୁଁ ଭିଡ଼ିଓ ୟାର ବନେଇଥିଲି ମ। ଏତିକି ଧଳା ଫୁଲ, ଏତିକି ବ୍ଲୁ ଫୁଲ, ଆହୁରି ଦୁଇ ତିନିଟା ଅଛି, ତା ହାତ ପାଇବନି, ମୁଁ ଆଣିବି। ଏରା ସବୁ ପାଣିରେ ପକେଇକି ସେ ରଖିବ ମୋ ଝିଅ, ପୁଣି ଏରା ମୂର୍ଚ୍ଛିଯିବ।
ମୂର୍ଚ୍ଛି ଯାଉଛି, ପାଣି ଦେବି ତାକୁ କାମ।
ଏଇଠି ଦେଖନ୍ତୁ।
ଆଉ ହେ ଉପରେ ହେଇଛି ସାୟଦ।
ଆଉ ଗୋଟେ ଥିବ, ଆଣ ହାରି ଗୋଟେ ଦୁଇଟା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ଏଇଟା ଯେଉଁ ଡଲ୍ଟା ଆଉ ଧୋଇଥିଲେ, ଯେଉଁ ଟେଡି ବେଟା ଆଉ ଟେଡି ଡେଟା ଆଉ ଧୋଇଥିଲି। ତ ଦେଖିପାରୁଥିବେ, ତାର ଗୋଟେ ଆଖି କୁଆଡ଼େ ପଳେଇଛି। ଆଉ ଏଇଟା ମୁଁ ହାତରେ ଧୋଇନଥିଲି ସାଙ୍ଗମାନେ, ଏଇଟା ୱାସିଂ ମେସିନ୍ରେ ପକେଇ ଦେଇଥିଲି। ତ ଦେଖିପାରୁଥିବେ, ୟାକୁ ୱାସିଂ ମେସିନ୍ରେ ପକେଇ ଦେଇ କେତେ ଧଳା ହେଇଯାଇଛି ଆଉ କେତେ ବଢ଼ିଆ ସଫା ହେଇଯାଇଛି ଏଇଟା। ଆଉ ତାର ଗୋଟେ ଆଖି କୁଆଡ଼େ ନେଇଯାଇଛି। ଏଇଠି ଗୋଟେ ଆଖି ଏପଟେ ମୋ ପୁଅ କି କ'ଣ ତାର କୋଉଠି, ତା ଆଖିଟା କୁଆଡ଼େ ଗଲା ବେଟା ୟାର? ଏଇଟା ମୁଁ ଆଣିଥିଲି ବିଗ୍ ବଜାରରୁ, ବହୁତ ଦିନର ହେଇଯିବ, ଯେତେବେଳେ ବିଗ୍ ବଜାର ଚାଲୁଥିଲା ଏଠି। ତ ଏଇଟା ଆଜି ସଫା କରାହେଇଛି। ଆହୁରି ବଡ଼ ବଡ଼ ଦୁଇଟା ଅଛି, ତ ହେଟା ଦେଖିବା କେତେବେଳେ ସଫା କରିବା। ଆମର ତ ଏବେ ଅଣଶୁଦ୍ଧିଆ ହେଇଯାଇଛି, ତ ସେଥିପାଇଁ ଘରଦ୍ୱାର ସଫାସୁତୁରା କରିବାକୁ ପଡ଼ୁଛି। ଆଉ ସେ ଆଲମିରାଟା ପୁରା ଯାଉଛି, ଏ ଆଲମିରାଟା ପୁରା ଏବେ ବିଖିରି ବିଖିରି ହେଇକି ପଡ଼ିଛି। ଏରା ସବୁ କପଡ଼ା ପତ୍ର ସବୁ ସଜେଇବି, ଯେଉଁଗୁଡ଼ାକ ମୋର ଏଇଟା ମୋ ହବିଙ୍କର, ମୋ ପୁଅର ଅଧା, ମୋର ଅଧାର ଡେଲି ୟୁଜ୍ କପଡ଼ା ଗୁଡ଼ା ଏଠି ରହୁଛି। ଆଉ ଯେଉଁଠି ଠାକୁର ପୂଜା କରୁଛି ମନ୍ଦିର ପାଖରେ ଯେଉଁଗୁଡ଼ା ରଖିଛି, ସେଟା କୁଆଡ଼େ ଯିବା ଆସିବା ଆଉ, କାହିଁକିନା ପିନ୍ଧା କପଡ଼ା ଠାକୁର ଯେଉଁଠି ଅଛନ୍ତି ସେଇଠି ରଖୁନାହାନ୍ତି ନା, ତ ସେଇଠି ରଖୁନାହାନ୍ତି ମାନେ ଯେଉଁ ଡେଲି ପିନ୍ଧା ଯେଉଁ ୟୁଜ୍ କରୁଛେ କପଡ଼ା ଗୁଡ଼ା, କାହିଁକିନା ସେଠି ଠାକୁର ରଖିଛି, ତ ସେଇଠି ସେଥିପାଇଁ ମୁଁ ସେଇଠି ରଖୁନି। ସେଇଠି ଖାଲି କୁଆଡ଼େ ଯିବା ଆସିବା କପଡ଼ା ଗୁଡ଼ା, ନୂଆ ନୂଆ କପଡ଼ା ରହୁଛି। ଆଉ ଆମର ଏପଟେ ଇଏଟାରେ ରହୁଛି ଡେଲି ୟୁଜ୍ କପଡ଼ା ଗୁଡ଼ା। ତ ଚାଲନ୍ତୁ, ଏରା ସବୁ ଏବେ କେତେ କାମ ଅଛି, ଆକୁ ସଜାଡ଼ିବି। ସବୁ ଧୁଆ ଧୁଇ ହେଇକି ସବୁ ଫୋପାଡ଼ା ହେଇଛି, ଆଉ ଭିତରୁ ଗୋଟେ କଢ଼ା ହେଇଛି। ୟାର ଗୋଟେ ଆଖି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏମିତିଆ ବନେଇଛି, ମାନେ ଫୁଲ ଗୁଡ଼ାକ ଆମର ଯେଉଁ ପୂଜା କରିବାକୁ ଆସିଥିଲା, ବୁଝିଲେ, ଲାଇଟ୍ ପକାନି, ପୂଜା କରିବା ଯେଉଁ ଫୁଲ ଗୁଡ଼ାକ ଆସିଥିଲା, ତ ଆମେ ତ ପୂଜା ତ କରାହଉନି, ଆମର ଘୋଡ଼େଇକି ରଖିଦିଆ ହେଇଛି, ଛୁଆଁ ବି ହଉନି। ଆଉ ଏଇଥିରେ ଫୁଲ ଆଣିଥିଲି, ଗୋଟେ ଦିନ ଖାଲି ପୂଜା ହେଇଥିଲା ନା ହେଇନଥିଲା ମ? ଗୋଟେ ଦିନ ଖାଲି ପୂଜା ହେଇଥିଲା, ତାପରେ ଫୁଲ ଗୁଡ଼ା ସବୁ ବଞ୍ଚିଥିଲା। ତ ମୋ ଝିଅ ସବୁ ଏମିତି ଏମିତି ସବୁ ଦେଖନ୍ତୁ, ଏମିତି ଡିଜାଇନ୍ କରିଛି ଏ କାଚଟାରେ ପକେଇକି ହେଡ଼ି।
ଆଉ ଏଇଠି ଦେଖ।
ଆଉ ଏଇ ଯେଉଁ ଫୁଲ ଗୁଡ଼ା ଆଣିଲା ଅପରାଜିତା ଫୁଲ ଗୁଡ଼ାକ, ଏମିତି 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 ସବୁ, ଏଇଠି ଗୋଟେ, ଏଇଠି ଗୋଟେ ଅପରାଜିତା। ହ୍ୱାଇଟ୍ ହ୍ୱାଇଟ୍ ଜଣା ପଡ଼ୁନି ଫୁଲ ଗୁଡ଼ାକ। ମାନେ ଏତିକ ସାରା ଏମିତି ସଜେଇଛି ଆମର ୟା ଉପରେ, ଦେଖିପାରୁଥିବେ। ଏଇଠି କେତେ ବଢ଼ିଆ ଲାଗୁଛି। ଆଉ ଫୁଲ ଗୁଡ଼ା ନଷ୍ଟ କରିବାନି ତ ଏମିତି କରାହେଉଛି, କରିଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ ଏମିତି ଇଏ କରିଛି। କ'ଣ ଧପ ଧପ ହେଉଛି ଏଇଟା?
ଆଉ
ପଙ୍ଖା ଲଗେଇଥିଲି ନା କ'ଣ?
ଏଇଠି ଗୋଟେ।
ଆଉ ଏଇଠି ଆମ କଇଁଛ, ଆମ କାଛୁଆ କଛୁଆ ମୁଣ୍ଡଟା ଟିକେ କାଟିଦେଲି ତୋର, କାଟିଦେ। ଆଉ ମୋର ଗେଟଅପ୍ଟା ଦେଖିପାରୁଥିବେ।
ଦିଅ। ଏଇଠି ଦେଖିପାରୁଥିବେ, ତାଙ୍କ ବାଳରେ ଗୋଟେ ଲଗା ହେଇଛି ରୋଜ।
ମୋ ମୁଣ୍ଡରେ ଗୋଟେ ମୋ ଝିଅ ଲଗେଇ ଦେଇଛି। ଦେ ବେଟା, ବାସ୍ ବାସ୍।
ଆଉ ଏଇଠି ଦେଖିପାରୁଥିବେ କିଚେନରେ ଗୋଟେ।
ସବୁ ଫୁଲ ଗୁଡ଼ାକ ମୋ ଝିଅର ଆଇଡ଼ିଆ। ସବୁ ଆଣିକିରି ଗୋଟେ କିଚେନରେ ଏମିତି ବୋତଲ କାଟିକି ତା ଭିତରେ ଏରା ମୁଁ ରଖିଦେଇଛି ଇଏ ଗୁଡ଼ାକ। ଆଉ ଏଠି ଗୋଟେ ଇଏ କରିଛି, ଆଉ ଗୋଟେ ଏଠି ଗୋଟେ ଏମିତି କରିଦେଇଛି, ଦେଖିପାରୁଥିବେ। ମାନେ ସେ ତାର ଫୁଲ ଗୁଡ଼ା କାହିଁ ନଷ୍ଟ ହବ ବୋଲି ତାର ସେ ଆଇଡ଼ିଆ ଲଗେଇକି ଏଇ କାମଟା କରିଛି। ଆଉ ଦେଖିପାରୁଥିବେ, ଆଲୋ ମୋ ଧନଟେ ବାଜିଗଲା କି? ମୁଣ୍ଡଟା ତ ତୋର ପଶି ଯାଉଛି ଯୋଉଠି ବାଜିଗଲେ। ଆଉ ଏଠି ଦେଖିପାରୁଥିବେ, ଆମ ଆଇନାଟା ସଫା ହେଇନି ଯେ କେମିତି ଆସୁଛି ମୋର ଗେଟଅପ୍ଟା କେମିତି। ଆଉ ଏଇଠି ଆରେ ଏକ କରିଦେଲା ନା କ'ଣ? ଏବେ କିଛି ଲଗାଲଗି କରିନି ସାଙ୍ଗମାନେ। ଆଉ ଏବେ ତ ସିନ୍ଦୁର ଫିନ୍ଦୁର ବି ଲଗା ହେଉନି, ଦେଖୁନଥିବେ, କାହିଁକିନା କେଜାଣି ମୋତେ କିଛି ଜଣା ନାହିଁ ଲଗାଉଛନ୍ତି କି ନ ଲଗାଉଛନ୍ତି, ତ ମୁଁ ଲଗଉନି। ତେଲ ଫେଲ ତ କିଛି ଲଗା ହେବନି, ତ ସିନ୍ଦୁର ଫିନ୍ଦୁର ବି ମୁଁ କିଛି ଇଏ ୟୁଜ୍ କରୁନି, ଲଗାଉନି। ଏମିତି କିଛି ରହିଛି ସାଧା ସିମ୍ପଲ୍। ଏବେ ରହିବାକୁ ପଡ଼ିବ 7-8 ଦିନ କି କେତେ ଦିନ ଜାଣିନି, 11 ଦିନ କି 7 ବା 5-7 ଦିନ। ଆଉ ୟାକୁ ଦେଖିପାରୁଥିବେ କେମିତି ହେଉଛି, ଖାଲି ଖସି ଯାଉଛି ହାତରୁ। ଦେଖିପାରୁଥିବେ କ'ଣ ହେଉଛି, କ'ଣ ହେଉଛି, ଧରିଦେଲେ ଏମିତି ଶୁଖି ଯାଉଛି ଏମିତି ବାଡ଼େ। ମାନେ ଆମର ପୂଜା ହଉନି ଫୁଲ, ଆଉ ଏଇଠି ପାଣିରେ ଆମର ସଜେଇକି ରଖା ହେଇଛି। ଏଇଠି ଦେଖିପାରୁଥିବେ, ମାନେ ଆମର ଅଣସୁଧିଆ ହେଇଯାଇଛି, ତ ସେଥିପାଇଁ ଫୁଲ ଆଣା ହେଇଥିଲା ପୂଜା କରିବା ପାଇଁ। ତ ଫୁଲ ଗୁଡ଼ା ମୋ ଝିଅ ଏମିତି ସଜେଇକି ଏଇ ଟେବୁଲ ଉପରେ ରଖିଦେଲା, କହିଲା କାହିଁ ନଷ୍ଟ କରିବା, ଏମିତି ରଖିଦେବା। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର। ହଁ, ଆଉ ଏଇଟା ଆମ ଗଛରେ ଫୁଟିଛି, ମାନେ ଯେଉଁଦିନ ଖୋଜିବୁ ପୂଜା କରିବାକୁ ହେବନି। ଏବେ ଦେଖିପାରୁଥିବେ ପୂଜା କରିବାକୁ ହେଉନି, ତ ଏତେ ଫୁଲ ଫୁଟୁଛି ଏଇ ଅପରାଜିତା ଫୁଲର। ଆଉ ଏଇଗୁଡ଼ା ତ ସବୁ ମାର୍କେଟରୁ ଆଣିଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା? କାଲି 2 ଦିନ ହେଲାଣି, କାଲି ନାଇଁ, କାଲିର ଫୁଲ ନୁହଁ, ଆଜିର, ମାନେ ଫ୍ରିଜ୍ ଦି ହେଲେ ଆଣିବାର 2 ଦିନ ହେଇଗଲା। ଏମିତି ଟଟକା ଟଟକା ହେଇକି ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଆମ ଆଇନା ପାଖରେ ମୁଁ କେମିତି ସଜେଇଛି। ଆଉ ଏମିତି ଘରେ ରହିକି ଭଲ ଲାଗୁନି, ପୂଜା ହେଉନାହାନ୍ତି ଠାକୁର ଯେ ଟିକେ ଘରେ ଭଲ ଲାଗୁନି, ମାନେ ଇଏ ଲାଗୁନି, ପୂଜା କରାହେଉନି ଯେ। ତ ଯାଉଛି ଟିକେ ତଳୁ ବୁଲିକି ଆସିବି। ଏମିତିରେ ବି ସବୁବେଳେ ସନ୍ଧ୍ୟାବେଳେ ପୂଜା ହେଲେ ମୁଁ ବାହାରକୁ ଟିକେ ଯାଇପାରୁନି। ଯାଇପାରୁନି କ'ଣ, ମାନେ ଯାଏନି, ଘରେ ପୂଜା ପାଠ ହୁଏ ତ ସେଥିରେ ଆମର ଟାଇମ୍ ପଳେ ଠାକୁରଙ୍କୁ ପୂଜା କରିକି। ତ ଏବେ ଟିକେ ପୂଜା ଫୂଜା ହେଉନି ତ ଟିକେ ଭଲ ଲାଗୁନି, ଯାଇକି ଟିକେ ତଳୁ ବୁଲିକି ଆସିବ। ଆଉ ଯାଇକି ଟିକେ ବୁଲିକି ଆସେ, ତାପରେ ଆପଣଙ୍କ ସାଥିରେ ମୁଁ ତଳୁ ଖାଲି ରାଉଣ୍ଡ ମାରି ଆସିବୁ। ସାଙ୍ଗମାନେ, ଆମେ ସିଆଡ଼ୁ ବୁଲି ବୁଲାକି ଆସିଲୁ, ଆସିକି 2 କିଲୋମିଟର ଏବେ ବସିଛୁ ଟିକେ। ତ ଏବେ ଟିକେ ବସିକି ଯିବୁ, ଆଉ 5-10 ମିନିଟ୍ ବସି ପଡ଼ିବୁ, ତାପରେ ଘରକୁ ଯିବୁ। ଏବେ ରୋଡ଼ଟା ଦେଖା ତ ବେଟା, କେତେ ଅନ୍ଧାର। ପୁଣି ଭିଡ଼ କଲା, ସେ ହିଁ ହିଁ କଲା। ବାସ୍ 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 ବାସ୍। ଚାଲନ୍ତୁ ଟିକେ ବୁଲାବୁଲି କରିକି ଟିକେ ବସିଛି ଏଇଠି, ତାପରେ ଘରକୁ ଗଲେ ଆପଣ ହାତେ ମିଶିବୁ। ବାସ୍, କାଟିଦେ, ପାପା ଆସିବେ। ବାସ୍, ରୋଡ଼ଟା କଣ ଦେଖିବି ନାହିଁ। ବଢ଼ିଆ ଲାଇଟ୍ଟେ ଦେଇଛି ଏଠି ଖାଲି, ଆଉ କୁଆଡ଼େ ଲାଇଟ୍ ଫାଇଟ୍ ନାହିଁ, ଖାଲି ଏଇଠି ମାନେ ଅଛି ଲାଇଟ୍ ଗୁଡ଼ାକ, ହେଲେ ଏତେ ଇଏ ଆସୁନି କରିଛି ଯେ। ଏଠି ଦେଖିବା ତ, ଏବେ ବୁଲୁଛି, ରାଉଣ୍ଡ ମାରୁଛି ଅଛି।
ଦିଅ, ମୁଁ ଧରିଛି।
ନା, ଥାଉ। କାହିଁ ତ ବାପାଙ୍କୁ ଫୋନ୍ କଲି, କାହିଁ ଉଠେଇଲେନି। ପଛରୁ ଆସୁଥିଲେ ମୋତେ ଦେଖିଦେବେ। ପୁରା ଅନ୍ଧାର ଅନ୍ଧାର। ଗୋଟେ ରାଉଣ୍ଡ ମାରିକି, 2-3 କିଲୋମିଟର ରାଉଣ୍ଡ ମାରିକି ପୁରା ଲାଇଟ୍ଟା ପଡ଼ୁଛି ଏପଟେ। କ'ଣଟା ଆସୁଛି ପଛପଟୁ କେଜାଣି, ଗାଡ଼ିଟା ବୋଧେ। ବାପରେ, ଏ ଗାଡ଼ି ଗୁଡ଼ା ଆସୁଛି। ଆମର ଏଠି ଲାଇଟ୍ ଅଛି, ବଢ଼ିଆ ଆସୁଛି। ଆମର ଏଠି ଆସିକି ଏବେ ଥକିଗଲୁ ସାଙ୍ଗମାନେ, ଏଇଠି ବସିଛୁ ଟିକେ।
ପଛରେ ସାର୍ଟଟା ସରିଯାଇଛି।
ଆମର ଏଠି ଲାଇଟ୍ଟା ପଡ଼ୁଛି ନା, ତ ଭଲ ଆସୁଛି। ମୋ ଝିଅ ଏଠି ଛିଡ଼ା ହେଇଛି।
ଦେଖ, ଏପଟେ ସାଇଡ୍ କେମିତି ଲାଇଟ୍।
ଆରେ, ଏଠି ତ କ'ଣ ମଶା ଖାଇ ପକଉଛି, ବସି ହବନି।
ମତେ କେତେ ଖାଇ ସାରିଲାଣି।
ଚାଲ, ଏବେ ଟିକେ ବସି ପଡ଼ିବା ଏଇଠି, 5 ମିନିଟ୍ ବସି ପଡ଼ିବା। ଯାଇକି ଆସେ, ଥକି ଯାଇଛି, ତାପରେ ଯିବା ଘରକୁ। ଆଉ ଫୋନ୍ କଲି, କାହିଁ ଉଠେଇଲେନି। ମୋ ହବିଙ୍କୁ ଫୋନ୍ କଲି, ଉଠେଇଲେନି। ଏଇଠି
रुको जरा, मेरे को बाल निकालने दो।
ମୋ ହବି ଏବେ ଆସିଲେ। ଫୋନ୍ କରିଥିଲି, କ'ଣ ପାଇଁ ଉଠେଇଲନି? ହେଁ, ହାଲିଆ ଲାଗିଲାଣି, ବସି ପଡ଼, ବସି ପଡ଼ ଟିକେ। ହାଲିଆ ହେଇକି ଏଠି ବସି ପଡ଼ିଲେ ଟିକେ। ମୁଁ ଫୋନ୍ କଲି ଦିଥର, ତମେ ଆସୁଥିଲ, ରୋଡ଼ରେ ଥିଲ।
ପଣସ ଆଣା ବ୍ୟାଗରେ ପଣସ।
ଆମେ ଏଠି ବସିଥିଲୁ, ମୋ ହବି ଏବେ ଆସିଲେ। ଆରେ ଦିଦି ଫୋନ୍ କଲା, ଭାବିଲା ବାପା ଆସନ୍ତି, ଆମେ ସିଆଡ଼େ ବୁଲୁଥିଲୁ କି ଆସିନୁ ବୋଲି। ଏଠି ସେ ଦିଦି ଫୋନ୍ କରିଛି। ଚାଲନ୍ତୁ, ବସି ପଡ଼ୁନ ଟିକେ।
ହାଲିଆ ଲାଗୁଛି, ଅଣ୍ଟା ଲାଗୁଛି, ବସି 30,000 ପଗାର କମି।